ସୁନ୍ଦରଗଡ଼ ଜିଲ୍ଲାର କୁଆରାମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମନୋଜ ସେନାପତିଙ୍କ ସଂଯୋଜନାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଏବଂ ରାଜ୍ୟରେ ଜାରି ରହିଥିବା ବ୍ୟାପକ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ବିଭିନ୍ନ ଦଳରୁ ଶତାଧିକ ପୁରୁଷ ଓ ମହିଳାମାନେ ଯୋଗ ଦେଇଛନ୍ତି। ଜର୍ଜ ସେନା, ବିଜେପି ଏବଂ କଂଗ୍ରେସର ବହୁ କର୍ମୀମାନେ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଜର୍ଜ ତିର୍କୀ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ ବିଜେଡିରେ ଯୋଗଦାନ କରିଥିବା ସମସ୍ତ ନେତା ଓ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ବିଜେଡିକୁ ସ୍ୱାଗତ କରିବା ସହ ଆଗାମୀ ନିର୍ବାଚନରେ ଦଳ କିପରି ଆହୁରି ଅଧିକ ମଜବୁତ ହୋଇ 1 ଲକ୍ଷରୁ ଅଧିକ ଭୋଟ ହାସଲ କରିବ, ସେ ନେଇ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ହାଲୁ ମୁଣ୍ଡାରୀ, ବୀରମିତ୍ରପୁର ପୌରପାଳିକା ଉପାଧ୍ୟକ୍ଷା ନିବେଦିତା ବାଗ, କୁଆରାମୁଣ୍ଡା ଜିଲ୍ଲା ପରିଷଦ ନେଭିଲ କେରକେଟା, ମୀନାକ୍ଷୀ ବାରିକ, କୁଆରାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା, ଉପାଧ୍ୟକ୍ଷା ସୁନୀତ ଅହିର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିଳାସୀ ବାର୍ଚ, ଅନ୍ଧାରୀ ସମିତି ସଭ୍ୟ ଫାତିମା କିରୋ, ଅଣ୍ଡାଳି ସରପଞ୍ଚ ବିଶ୍ୱଜିତ ଭଗତ, ସରପଞ୍ଚ ସଂଘର ସଭାପତି ମର୍ଜାନୁସର କିରୋ, ରାଜେଶ ଖାଲଖୋ, ମନୋଜ ଦାସ, ରଞ୍ଜନ ଓଝା, ଦିଲ୍ଲୀପ ଲେହେରୀ, ସକିଲ ବନଟି ଏବଂ ବରିଷ୍ଠ ଛାତ୍ର ନେତା ମହମ୍ମଦ ଏଜାମ ଆଲାମ, ବିଶାଳ ଶର୍ମା, ପଞ୍ଚାୟତ ସଭାପତି ଆଦି ପ୍ରମୁଖଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀଗଣ ଉପସ୍ଥିତ ରହି ସହଯୋଗ କରିଥିଲେ।
ବହୁତ ଦିନ ପରେ, 25 ବର୍ଷ ପରେ, ଦୀର୍ଘ 25 ବର୍ଷ ପରେ ଏ ଜାଗାରେ ନା ଏମ୍ଏଲ୍ଏ ଥିଲେ ନା ଏମ୍ପି ଥିଲେ। ଆମର ଧରନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟା ଏମ୍ଏଲ୍ଏରୁ ତିନି ହେଇପାରିଲେନି। ଏଇ ତ ପ୍ରଥମ ଥର ଏମ୍ଏଲ୍ଏ ହେବେ, ଅଧିକା ମାତ୍ରା ଏମ୍ଏଲ୍ଏ ହେବେ। ଯେହେତୁ ମୋର ଭୋଟଟା ସ୍କାଟର୍ଡ ହେଇକି ପୁରା ଜିଲ୍ଲାରେ ଅଛି। ଆଉ ବୀରମିତ୍ରପୁରରେ ଖାସ କରି 25 ବର୍ଷରେ କେବେ ବି ବିଜେଡ଼ି ଜିତି ନଥିଲା। ଏଇ ତ ପ୍ରଥମବାର ଜିତିକି ମୁଖ୍ୟମନ୍ତ୍ରୀ ଆମେ ଭେଟିଦେବା। ଆମେ ଦେଖିବାକୁ ଚାହୁଁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅ।
ଆମର ନବୀନ ପଟ୍ଟନାୟକର ଯେ ବିକାଶର ଅନୁପ୍ରାଣିତ ହେଇକରି ସାମିଲ ହେଉଛନ୍ତି। ଆଉ ଆଗାମୀ ସମୟରେ ଏଇଟା ଶୁଭ ସଂକେତ କି ଆଗାମୀ ସମୟରେ ଆମର ଯେ 25 ବର୍ଷ କାଳରେ ଏଠି ଗୋଟେ ଆମେ ଏମ୍ଏଲ୍ଏ ପ୍ରାର୍ଥୀ ଜିତି ନଥିଲା, ଏଥର ଆଶା ଅଛି, ଆମେ ଆଶାବାଦୀ ଅଛୁ କି ଏଥର ଆମେ ନିଶ୍ଚୟ ଜିତିବା।
ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୋହାବାଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।